ଲୋଧଣୀ ଗାଁରେ ଚାଞ୍ଚଲ୍ୟକର ଘଟଣା, ଘରେ ହାଣି ଦେଇ ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଲୋଧଣୀ ଗାଁରେ ଚାଞ୍ଚଲ୍ୟକର ଘଟଣା, ଘରେ ହାଣି ଦେଇ ଲୁଟିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶିଲେ, କିଛି ବୁଝିବା ପୂର୍ବରୁ ଖଣ୍ଡାରେ ହାଣି ମୁଣ୍ଡକୁ ବାଡ଼େଇ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା, ଘରେ ଥିବା କିଛି ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଲୋଧଣୀ ଗାଁର ପ୍ରସନ୍ନ ସାହୁଙ୍କ ପରିବାର ଲୋକ ଖାଇ ପିଇ ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ପ୍ରସନ୍ନ, ମାଣିକ ଓ ତାଙ୍କ ଝିଅ ଈଶ୍ୱରୀଙ୍କୁ ମାଡ଼ ମାରି ଘରେ ଆକ୍ରମଣ କରି ଲୋଟି ନେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପରଜଙ୍ଗ, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାଣିକ ଓ ଝିଅ ଈଶ୍ୱରୀ ଦେହ ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଲୋଧଣୀ ଗାଁର ଲୁଲୁ ସାହୁଙ୍କ ଘର ଭିତରେ ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ। ଘରେ ନଥିବାରୁ ସୁଯୋଗ ନେଇ ତାଙ୍କ ନିଜ ଭାଇଙ୍କ ପରିବାର ଲୋକଙ୍କୁ ପ୍ରଥମେ ତାଲା ପକାଇ ଦେଇଥିଲେ। ଘର ଆଲମିରା ଭାଙ୍ଗି ସବୁକିଛି ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି।
କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ସାହୁ।
କୋଉ ଗାଁରେ ଘଟଣା, କ'ଣ ହେଲା?
ମୋ ନାଁ ସନ୍ତୋଷ କୁମାର ସାହୁ। ଆମ ଜିଲ୍ଲା ଢେଙ୍କାନାଳ, ପରଜଙ୍ଗ ବ୍ଲକ, ଲୋଧଣୀ ଗ୍ରାମରେ ଏସବୁ ଘଟିଛି। କାଲି ରାତି 2ଟାରୁ 2:30 ଭିତରେ ଏସବୁ ଘଟଣା ଘଟିଛି।
କାହା ଘର କୋଉ?
ଆଉ ଘର ଆମ ସେ ମୋ ଦାଦା ଲାଗିବେ।
କ'ଣ ତାଙ୍କ ନାଁ?
ପ୍ରକାଶ, ଏ ଯେଉଁ ପ୍ରଶ୍ନ ସାହୁ। ତାଙ୍କ ଝିଅ ପରଦିନ ଆସିଥିଲେ। ଆଉ ସିଏ ଆସିବାର ବୋଧେ ଫଲୋ ଫଲୋ କରିଛନ୍ତି। ଟଙ୍କା ପଇସା, ସୁନା ଗହଣା ଯାହା ସବୁ ଥିଲା ସବୁ ଘରୁ ନେଇ ଯାଇଛନ୍ତି। ଆଉ ତାଙ୍କୁ ଗଡ଼ରେଜ ବି ବୋହି ନେଇଛନ୍ତି। ଅବିକା ସକାଳୁ ପାଇଲୁ, ବାହାରେ ପଡ଼ିଥିଲା ଗଡ଼ରେଜଟା, ବିଲ ଆଡ଼େ। ବିଲ ଆଡ଼େ ପଡ଼ିଥିଲା। ସେ ସବୁ ଗଡ଼ରେଜ ଫଡ଼ରେଜ ସବୁ ପଇସା ପତ୍ର ଯାହା ନେଇଯାଇଛନ୍ତି, ଆଉ ଯାହା କାଗଜପତ୍ର ଯାହା ମିଳିଲା।
କେତେ ଟଙ୍କା, କେତେ ସୁନା ଗହଣା ହବ?
ଏମିତି କିଛି ହିସାବ କିଛି କରାଇନି। ବର୍ତ୍ତମାନ ତ ମେଡ଼ିକାଲ କେସ୍ ତ ଇଆଡ଼େ ଆସିଛୁ, ଆଉ କିଛି ହିସାବ କିଏ କରିବ?
ଯାହାକୁ ହାଣିଛନ୍ତି, ବାଡ଼େଇଛନ୍ତି, ସେ କିଏ?
ସିଏ ଆମ ଦାଦା ଝିଅ ଲାଗିବେ।
କିଏ? କ'ଣ ନାଁ?
ଆଉ ତା ନାଁ ଈଶ୍ୱରୀ ସାହୁ। ଆଉ ମୋ ଖୁଡ଼ି ନାଁ ହେଲା ମାଣିକ ସାହୁ।
ତାଙ୍କ ମା?
ଆଉ ମୋ ଦାଦାକୁ ଆଉ ଦାଦା ପୁଅ ସାନଟା, ସିଏ ଘରେ ଥିଲେ ଦୁଇ ଜଣ। ତାଙ୍କୁ ବାଟ ଦେଇ ଦେଇକି ଏପଟ ଘରେ ସେ ଦୁଇ ଜଣ ଶୋଇଥିଲେ। ସିଏ ଗୋଟେ ରୁମ୍, ସିଏ ମା ଝିଅ ଗୋଟେ ରୁମ୍ ଶୋଇଥିଲେ। ଏପଟ ରୁମ୍ଟା ବାହାରେ ତାଲା ପକେଇ ଦେଇକିନା ସେ ରୁମ୍ରେ ସବୁ ତାଙ୍କୁ ବାଡ଼େଇ କିନା ଏସବୁ ଘଟଣା ହେଇଛି ଆଉ।
ମୁଖା ପିନ୍ଧିକି ଆସିଥିଲେ?
ଆଜ୍ଞା?
ମୁଖା ପିନ୍ଧିକି ଆସିଥିଲେ?
ହଁ, ମୁଖା ପିନ୍ଧି ଆସିଥିଲେ।
ଆପଣଙ୍କର?
ମୋ ନାଁ ପ୍ରେମଲତା ସାହୁ। ତାଙ୍କ ଘର ଚୋରି ହେଇଛି, ଯାହା ନା ପ୍ରସନ୍ନ କୁମାର ସାହୁ।
ହଁ, କ'ଣ କେତେବେଳେ ଘଟଣା ଘଟିଲା, କିଏ ଆସିଥିଲେ?
2ଟା କେତେ ମିନିଟରେ।
କେତେ ଜଣ ଆସିଥିଲେ, କ'ଣ କ'ଣ?
ସେ 2 ଜଣ ଆସିଥିଲେ। ସେ ସବୁ ଆସିକିରି ଘର କବାଟ ବାଡ଼େଇକିରି ଭାଙ୍ଗିକିରି ପଶି ଯାଇଛନ୍ତି। ପଶିଗଲା ପରେ ସେ ନେଇଯାଇଛନ୍ତି ଝିଅକୁ, ତା ମାଆକୁ ଆଗ ବାଡ଼େଇଛନ୍ତି। ତା ମାଆ ଯୋଉଠୁ କିଏ କିଏ ବୋଲି ଝିଅ କହିଦେଲା, ଝିଅ ଉଠିକିରି ଝିଅର ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ ତାଙ୍କ ଘରୁ ପଇସା ପତ୍ର ଗଡ଼ରେଜ ଖୋଲିକିରି ସବୁ ନେଇଗଲେ ଆଉ।
କେତେ ଟଙ୍କାର ସୁନା ଗହଣା ହବ?
ସୁନା ସେମିତି ଆଉ ତା ମାଆର ମାଳଟା, ଝିଅର ମାଳଟା, ଆଉ ଏମିତି ସବୁ ନେଇଯାଇଛନ୍ତି ଆଉ।
ଖାଲି ବାଡ଼େଇଛନ୍ତି ନା ହଣାହୁଣି କରିଛନ୍ତି?
ହଁ। ଆଣିଛନ୍ତି। ମାର ଏଠୁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି। ତା ଝିଅର ବି ଏଇଟା ସେ ବହୁତ ଜୋରେ ଗାତ ହେଇଯାଇଛି ଆମ ବୋହୂର।
କୋଉଥିରେ ସବୁ ହଣାହୁଣି କରୁଛନ୍ତି?
କଟୁରୀ, ବାଡ଼ି। ଝିଅର ବି ଏଟା ବି ବାଡ଼େଇ ଦେଇଛନ୍ତି ଯେ କାନ୍ଧଟା ବି ଯୋଉ ହେଇଯାଇଛି, ଫୁଲି ଯାଇଛି, ନୂଳା ଫାଟି ଯାଇଛି।
ସେମାନେ କିଏ ଚିହ୍ନିଛନ୍ତି, ଜାଣିଛନ୍ତି?
ନାଇଁ। ନାଇଁ, ସେମିତି ଆମେ କେମିତି ଜାଣିବୁ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।